ଜୁହାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 14 ଅଛେ ଭାରତ ଆଉ ଓଡ଼ିଶା ଲାଗି ମହାନ ଦିନ। ଆଜି ଓଡ଼ିଆଙ୍କର ନବବର୍ଷ ହନୁମାନ ଜୟନ୍ତୀ ଆଉ ସମ୍ବିଧାନ ପ୍ରଣେତା ବାବା ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ। ସେହି ଉପଲକ୍ଷେ ଆଜି ବରପାଲିର ଲକ୍ଷେ ଘରିଆ ସମାଜ ତରଫରୁ ବାବାଙ୍କର ରାଲି ବାହାର କରି ସଭାର ଆୟୋଜନ କରାଯାଇଥିଲା। ବରପାଲି ସୋହେଲା ରୋଡ ସ୍ଥିତ ଆମ୍ବେଦକର ଭବନରୁ ରାଲି ବାହାରି ତହସିଲ ଛକରେ ବାବାଙ୍କର ପ୍ରତିମୂର୍ତ୍ତି ତଥା ଶ୍ୟାମା ଛକରେ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ହସ୍ପିଟାଲ ଛକ, ଗାନ୍ଧୀ ଛକ ଦେଇ ଆମ୍ବେଦକର ଭବନ ଯାଇଥିଲା। ସଭାରେ ମଞ୍ଚ ସଞ୍ଚାଳନା କରିଥିଲେ ରସସାଗର ମହାନନ୍ଦ, ଅତିଥି ପରିଚୟ ଦେଇଥିଲେ ସୁଦର୍ଶନ ସୁନା, ମୁଖ୍ୟ ଅତିଥି ଥିଲେ ବିଜେପୁର ବିଧାୟକ ସନତ ଗଡ଼ତିଆ, ସମ୍ମାନିତ ଅତିଥି ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ, ମୁଖ୍ୟ ବକ୍ତା ଛତିଶଗଡ଼ନୁ ବିଭୀଷଣ ପାତ୍ରୀ, ଆମନା ବେଗମ ତଥା ଆଇନଜୀବୀ ଈଶ୍ୱର ନାଗ। ସମସ୍ତ ଅତିଥି ନିଜର ବକ୍ତବ୍ୟରେ ବାବା ସାହେବଙ୍କର ଜୀବନ ଉପରେ ପ୍ରକାଶ ଦେଇଥିଲେ। ଈଶ୍ୱର ନାଗ ବାର୍ଷିକୀ ବିବରଣୀ ପାଠ କରିଥିଲେ। ତ ଦେଖୁନ୍ ସେହି ଅବସରର ବିଶେଷ ଅଂଶ। ଧନ୍ୟବାଦ।
ପିତୃ ସମାଜ, ଆମର ମାତୃ ସମାଜ ସମସ୍ତଙ୍କୁ ମୋ ସର୍ବପ୍ରଥମେ କ୍ରାନ୍ତିକାରୀ ଶୁଭେଚ୍ଛା, ସପ୍ରେମ ଜୟ ଭୀମ ଏବଂ ଜୁହାର।
ଶ୍ରୀମାନ ସନତ ଗଡ଼ତିଆଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସମ୍ମାନ ଅତିଥି ଶ୍ରୀମାନ ପୂର୍ବତନ ସାଂସଦ ପ୍ରଭାସ କୁମାର ସିଂଙ୍କୁ ଅନୁରୋଧ କରୁଛି ଏବଂ ଆଜିର ମୁଖ୍ୟ ବକ୍ତା ଶ୍ରୀ ବିଭୀଷଣ ପାତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ଆମେ ଏଇ ବାବା ସାହେବଙ୍କର ପ୍ରତିମୂର୍ତ୍ତିକୁ ପ୍ରଜ୍ୱଳନ କରିବା ପାଇଁ ଅନୁରୋଧ କରୁଛି।
जय भीम! जब तक सूरज चांद रहेगा, जब तक सूरज चांद रहेगा, जय भीम!
ଆମ୍ବେଦକର ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ।
जय भीम! अरे दिल से बोलो, मिल के बोलो, अरे बोलो रे बोलो, मिल के बोलो, जब तक सूरज चांद रहेगा, बाबा तेरा नाम रहेगा।
ପରବର୍ତ୍ତୀ ଝିଅମାନଙ୍କର ବ୍ୟବସ୍ଥା କରତାଳି ଦେଇକି ସ୍ୱାଗତ କରିବା। ସେ ଦୁଇ ଜଣ ଝିଅ ପରବର୍ତ୍ତୀ
ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ବୁଦ୍ଧଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି। ଦ୍ୱିତୀୟଂ ବୁଦ୍ଧଂ ଶରଣଂ ଗଚ୍ଛାମି।
ସମସ୍ତଙ୍କୁ ଆଜି ପବିତ୍ର ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ପବିତ୍ର ଓଡ଼ିଆ ନବବର୍ଷ। ଆମେ ପ୍ରତ୍ୟେକ ଆଜି ଏ ବର୍ଷକୁ ଆମେ ଓଡ଼ିଆ ହିସାବରେ ନବବର୍ଷ ହିସାବରେ ପାଳନ କରୁଛୁ। ଆଜି ମଧ୍ୟ ମହାବୀର ଜୟନ୍ତୀ, ପ୍ରଭୁ ହନୁମାନଙ୍କ ଜୟନ୍ତୀ। ଏଭଳି ଏକ ପବିତ୍ର ମୁହୂର୍ତ୍ତରେ ଆମେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସୁନ୍ଦର ଭାବରେ କିଛି ବର୍ଷ ହେଲା ବାବାଙ୍କର ଜୟନ୍ତୀ ପାଳନ କରୁଛନ୍ତି।
ପ୍ରକୃତରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ବିଷୟରେ କିଛି କହିବାଟା ମୋ ଲାଗି ବହୁତ କାମ। ସୂର୍ଯ୍ୟକେ ଦୀପ ଭଳି ଦେଖାଲା ବାଗିର ହେବା। ତାଙ୍କର ବିଷୟରେ ଦିନ ଦିନ ରାତ ରାତ ମାସ ମାସ ତକ କହିଲେ ବି ନାଇଁ ସରେ।
जोहार, जिंदाबाद, जय भीम। आप सभी को डॉक्टर भीमराव अंबेडकर जी की जन्म जयंती की हार्दिक शुभकामनाएं एवं ढेरों बधाइयाँ। और आप सभी का धन्यवाद और मंच में बैठे हमारे साथियों को भी धन्यवाद और यहाँ के जो ऑर्गेनाइजर हैं उनको भी बहुत बहुत धन्यवाद कि हमें छत्तीसगढ़ से यहाँ आने के लिए मजबूर कर दिया। हम तो बोलते नहीं है कि जबरदस्ती, क्या बोलते हैं, उड़ीसा आने के लिए हम इतना उतावले थे, इतना उतावले थे कि हम 2 दिन कार्यक्रम को छोड़ करके यहाँ आए। और ये कहीं ना कहीं आप लोगों की मोहब्बत है और एक हमारे बाबा साहब का भी खिंचाव है, तो हमें मजबूर कर दिया कि हम यहाँ आए और अपनी बातों को रखें आप सबके सामने। जैसे कि हम सभी जानते हैं कि बाबा साहब भीमराव अंबेडकर हमारे किसी पैगंबर, किसी भगवान, किसी देवता से कम नहीं, जिन्होंने हम महिलाओं को सबसे ज्यादा अधिकार दिलाया। और उन सब अधिकारों में से सबसे बड़ा अधिकार हमें हिंदू कोड बिल से मिला, जिसमें हमें तलाक का अधिकार मिला कि हम महिलाएं भी तलाक ले सकती हैं।
वो वही दौर था और उसी भयानक दौर में बाबा साहब भीमराव अंबेडकर जी का जन्म 14 अप्रैल 1891 को हुआ। और जब बाबा साहब बड़े हुए, पढ़ने के लिए स्कूल जाने लगे, तो एक सतारा के स्कूल में उनका दाखिला किया गया। उस स्कूल के शिक्षक ने एक दिन सभी विद्यार्थियों से पूछा, क्या पूछा कि भाई ऐसी क्या चीज है जिसको आप लोग देख तो सकते हो लेकिन छू नहीं सकते। विद्यार्थियों से पूछा कि ऐसी क्या चीज है जिसको आप देख तो सकते हो लेकिन छू नहीं सकते। तो सब विद्यार्थियों ने अपना अपना जवाब दिया। किसी ने कहा कि हम चांद को देख तो सकते हैं लेकिन छू नहीं सकते। किसी ने कहा हम सूरज को देख सकते हैं लेकिन छू नहीं सकते। लेकिन उसी क्लासरूम का एक विद्यार्थी बोलता है कि मैं वो घड़ा है, पानी पीने का घड़ा, जिसको मैं देख तो सकता हूं लेकिन मैं छू नहीं सकता। और वो महापुरुष कौन थे? वो हमारे बाबा साहब भीमराव अंबेडकर थे।